ସାହିଲ ସ୍କୁଲର ସବୁଠାରୁ ଦୁଷ୍ଟ ପିଲା ଥିଲା। ସେଥିପାଇଁ ସ୍କୁଲର ସବୁ ପିଲାମାନେ ସାହିଲର ଦୁଷ୍ଟାମି ପ୍ରତି ଅତିଷ୍ଠ ହୋଇପଡ଼ୁଥିଲେ। ସାହିଲର ଦୁଷ୍ଟାମି ପାଇଁ ତା ବାପା ମାଙ୍କୁ ପ୍ରତିଦିନ ସ୍କୁଲରୁ ଡାକରା ଆସୁଥିଲା, କିନ୍ତୁ ସାହିଲ ଜମାରୁ ବି ମାନୁନଥିଲା। ଆଉ ଯେତେବେଳେ ସାହିଲ ସ୍କୁଲରେ ଥିବା ଘଣ୍ଟାର ସମୟ ବଦଳାଇ ଦେଉଥିଲା, ସମସ୍ତେ ଆହୁରି ଅତିଷ୍ଠ ହୋଇପଡ଼ୁଥିଲେ। ସେଥିପାଇଁ ସାହିଲ ଉପରେ ସମସ୍ତେ ନଜର ରଖୁଥିଲେ, କିନ୍ତୁ ତାପରେ ମଧ୍ୟ ସେ ସ୍କୁଲ ଘଡ଼ିର ସମୟ ବଦଳାଇ ଦେଉଥିଲା। ଗୋଟିଏ ଦିନ କ୍ଲାସରେ ଟିଚର ସାହିଲକୁ ଡାକିଲେ, "ସାହିଲ, ସାହିଲ!" ବହୁତ ସମୟ ପରେ କ୍ଲାସ ବାହାରୁ ଶବ୍ଦ ଶୁଣାଗଲା, "ୟେସ୍ ଟିଚର।" ଆରେ ସାହିଲ, ତୁ କୁଆଡ଼େ ଯାଇଥିଲୁ? ଟିଚର, ମୁଁ ପାଣି ପିଇବାକୁ ଯାଇଥିଲି। ତୁ ପାଣି ପିଇବାକୁ ଯାଇଥିଲୁ ନା ଘଣ୍ଟାର ସମୟ ବଦଳାଇବାକୁ? ତାପରେ ଟିଚର ନିଜ ଘଡ଼ି ସହିତ ସ୍କୁଲ ଘଡ଼ିର ସମୟ ମିଳେଇବାକୁ ସେଠାକୁ ଚାଲିଗଲେ। ତାପରେ ଟିଚର ଦେଖିବାକୁ ପାଇଲେ ଯେ ଦୁଇଟି ଘଡ଼ିର ସମୟ ସମାନ ଥିଲା। ତାପରେ ସେ ସେଠାରୁ ଚାଲିଗଲେ। କିନ୍ତୁ 5 ମିନିଟ୍ ପରେ ଲଞ୍ଚ ପାଇଁ ଘଣ୍ଟି ବାଜିଗଲା। କିନ୍ତୁ ଏ କ'ଣ, ଲଞ୍ଚର ସମୟ ତ ହୋଇନଥିଲା। ଏହି ସମୟ ମଧ୍ୟରେ ସାହିଲ ଯାଇ ଘଣ୍ଟାର ସମୟ ବଦଳାଇ ଦେଲା। ଯେତେବେଳେ ଟିଚର କ୍ଲାସ ବାହାରକୁ ଆସିଲେ, ପ୍ରିନ୍ସିପାଲ ସାହିଲକୁ ଡାକିଲେ, "ସାହିଲ, ଏ ଜମାରୁ ବି ଭଲ କଥା ନୁହେଁ।" ସାର୍, ମୁଁ କିଛି କରିନାହିଁ। କାଲି ତୁ ତୋ ବାପା ମାଙ୍କୁ ଏଠାକୁ ନେଇ ଆସିବୁ। ତା ପରଦିନ ସାହିଲ ନିଜ ବାପା ମାଙ୍କୁ ସ୍କୁଲ ନେଇ ଆସିଲା। ସାହିଲର ବାପା ମା ପ୍ରିନ୍ସିପାଲଙ୍କୁ କ୍ଷମା ପ୍ରାର୍ଥନା କଲେ, କିନ୍ତୁ ସାହିଲ ଜମାରୁ ମଧ୍ୟ ନିଜ ଦୋଷ ସ୍ୱୀକାର କଲା ନାହିଁ। ସେହି ସମୟ ମଧ୍ୟରେ କୌଣସି କାମରେ ସାହିଲ ବାପା ବିଦେଶକୁ ଚାଲିଗଲେ ଆଉ ସେଠାରୁ ସ୍କୁଲ ଘଣ୍ଟା ସହିତ ମିଶୁଥିବା ଗୋଟିଏ ଘଣ୍ଟା ନେଇ ଆସିଲେ। ତାପରେ ସେ ପ୍ରିନ୍ସିପାଲଙ୍କ ପାଖକୁ ଗଲେ ଆଉ କହିଲେ, "ଆପଣ ସେ ପୁରୁଣା ଘଣ୍ଟାଟିକୁ ସେଠାରୁ ହଟେଇ ଦିଅନ୍ତୁ ଆଉ ଏ ଘଣ୍ଟାକୁ ସେଠାରେ ଲଗେଇ ଦିଅନ୍ତୁ।" କିନ୍ତୁ ଏହାଦ୍ୱାରା କ'ଣ ହବ? ଆପଣ ଲଗାନ୍ତୁ, କିଛି ଦିନ ପରେ ଆପଣ ନିଜେ ହିଁ ଜାଣିପାରିବେ। ତାପରେ ପ୍ରିନ୍ସିପାଲ ସେ ଘଣ୍ଟାଟିକୁ ସେଠାରେ ଲଗେଇଦେଲେ। ଏବେ ସାହିଲକୁ କିଛି ମଧ୍ୟ ବୁଝା ପଡ଼ିଲା ନାହିଁ ଯେ ପ୍ରିନ୍ସିପାଲ ଏ ଘଣ୍ଟାଟିକୁ କାହିଁକି ବଦଳାଉଛନ୍ତି, ଯେତେବେଳେ କି ଦୁଇଟି ଘଡ଼ି ଦେଖିବାକୁ ଏକା ଭଳି ଥିଲା। ତାପରେ ସାହିଲ ଚିନ୍ତା କରିବାକୁ ଲାଗିଲା, ଆରେ, ମୋର ଏଥିରେ ଯାଇ ଆସେ କେତେ? ମୁଁ ତ ଘଣ୍ଟାର ସମୟ ବଦଳାଇବାର କଥା ବଦଳେଇବି ଆଉ ଖେଳିବି। ଏବେ କିଛି ଦିନ ପାଇଁ ସ୍କୁଲର ଛୁଟି ଆରମ୍ଭ ହୋଇଗଲା। ସାହିଲର ଖୁସିର ତ ଠିକଣା ନଥିଲା। ଏବେ ସାହିଲ ଛୁଟିରେ ଖୁବ୍ ଖେଳିଲା ଆଉ ବହୁତ ମସ୍ତି କଲା, କିନ୍ତୁ ପାଠପଢ଼ାରେ ଜମାରୁ ବି ମନ ଦେଲା ନାହିଁ। ନା ତ ସେ ସ୍କୁଲର କିଛି ବି ହୋମୱାର୍କ କଲା। ତାପରେ ସେ ଚିନ୍ତା କଲା ଯେ ସେ ଯଦି ସ୍କୁଲ ଘଣ୍ଟାର ସମୟ ବଦଳେଇ ଦିଏ, ତାର ନମ୍ବର ଆସିବନି ଆଉ ତାକୁ ହୋମୱାର୍କ କରିବାକୁ ବି ପଡ଼ିବନି। ଏବେ ପୁଣି ଥରେ ସ୍କୁଲ ଆରମ୍ଭ ହୋଇଗଲା। ଏବେ ସାହିଲ ସ୍କୁଲ ଘଣ୍ଟା ପାଖକୁ ଗଲା ଆଉ ଯେମିତି ସେ ସ୍କୁଲ ଘଣ୍ଟାର ସମୟ ବଦଳାଇବାକୁ ଯାଇଛି, ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ସାହିଲର କାନ୍ଦିବା ଶୁଣି ସମସ୍ତେ ସାହିଲ ପାଖକୁ ଚାଲି ଆସିଲେ। ଟିଚର ସାହିଲକୁ ପଚାରିଲେ, "ଆରେ ସାହିଲ, ତୋର କ'ଣ ହେଲା? ତୁ କାହିଁକି କାନ୍ଦୁଛୁ?" ଟିଚର, ମୁଁ ପଡ଼ିଗଲି ଆଉ ମତେ ଆଘାତ ଲାଗିଛି। ଆରେ ସାହିଲ, ଦେଖିକି ଚଲାଚଲି କର। ଏବେ ଟିଚରଙ୍କ ନଜର ସ୍କୁଲ ଘଣ୍ଟା ଉପରକୁ ଗଲା, କିନ୍ତୁ ଘଣ୍ଟାର ସମୟ ଏକଦମ ଠିକ୍ ଥିଲା। ସେଦିନ କ୍ଲାସ୍ ଆଉ ସ୍କୁଲ ବିଲକୁଲ ଠିକ୍ ସମୟରେ ହିଁ ଚାଲିଲା। ପ୍ରିନ୍ସିପାଲ ଆଉ ଟିଚର ବି ବହୁତ ଖୁସି ହୋଇଗଲେ। ସେମାନେ ଭାବୁଥିଲେ ଯେ ସାହିଲର ଦୁଷ୍ଟାମି ବୋଧହୁଏ କମ୍ ହୋଇଗଲାଣି। କିନ୍ତୁ ସାହିଲ ବହୁତ ବ୍ୟସ୍ତ ହୋଇପଡ଼ିଲା। ସେ ଚିନ୍ତା କରିବାକୁ ଲାଗିଲା, ଆରେ, ଏ ଘଣ୍ଟାରେ ଏମିତି କ'ଣ ଥିଲା ଯେ ମୁଁ ତାକୁ ଧରିବା ମାତ୍ରେ ମୋତେ ଜୋରଦାର ଧକ୍କା ଲାଗିଲା ଆଉ ମୁଁ ତଳେ ପଡ଼ିଗଲି? କାଲି ମୁଁ ଆଉ ଥରେ ସ୍କୁଲ ଘଣ୍ଟାର ସମୟ ବଦଳାଇବାକୁ ଚେଷ୍ଟା କରିବି। ତା ପରଦିନ ସାହିଲ ପୁଣି ଥରେ ସ୍କୁଲ ଘଣ୍ଟାର ସମୟ ବଦଳାଇବାକୁ ଚେଷ୍ଟା କଲା, କିନ୍ତୁ ତା ସହିତ ପୁଣି ଥରେ ସେହି ଘଟଣା ଘଟିବାକୁ ଲାଗିଲା। ତାକୁ ଲାଗିଲା ଯେ ସେ ଘଣ୍ଟା ମଧ୍ୟରେ ଗୋଟିଏ ଭୂତ ଅଛି, ଯିଏକି ତାକୁ ଧକ୍କା ଦେଇ ତଳେ ପକେଇ ଦଉଛି। ସେ ପୁରାପୁରି ଡରିଗଲା। ତାପରେ ସାହିଲ ପ୍ରିନ୍ସିପାଲଙ୍କ ପାଖକୁ ଗଲା ଆଉ କହିଲା, "ସାର୍, ଆପଣ ଯେଉଁ ନୂଆ ଘଣ୍ଟାଟି ଲଗେଇଛନ୍ତି ନା, ସେଥିରେ ଭୂତ ଅଛି। ସେ ଘଣ୍ଟାଟି ମୋତେ ଦୁଇ ଦୁଇ ଥର ଧକ୍କା ଦେଇଛି।" ପ୍ରିନ୍ସିପାଲ କିଛି ମଧ୍ୟ ବୁଝିପାରିଲେ ନାହିଁ ଯେ ଏ କ'ଣ କହୁଛି। "ତୁ ଏବେ ଯା, ମୁଁ ଦେଖୁଛି ସେ ଘଣ୍ଟାରେ କି ପ୍ରକାର ଭୂତ ଅଛି।" ତାପରେ ପ୍ରିନ୍ସିପାଲ ସାହିଲର ବାପାଙ୍କୁ ଡକେଇଲେ ଆଉ ତାଙ୍କୁ ପଚାରିଲେ ଯେ ଏ କେମିତିକା ଘଣ୍ଟା? ସାହିଲର ବାପା କହିଲେ, ଏ ଘଣ୍ଟାର ପଛପଟେ ଗୋଟିଏ ବଟନ ଅଛି, ଯେଉଁଥିରେ କି ସେନ୍ସର ଲାଗିଛି। ଯେତେବେଳେ ଘଣ୍ଟାଟିକୁ କାଢ଼ିବାର ଅଛି, ସେତେବେଳେ ସେ ବଟନକୁ ଅଫ୍ କରି କାଢ଼ିବାକୁ ପଡ଼ିବ। ଆଉ ଯଦି କେହି ସେ ବଟନକୁ ବନ୍ଦ ନକରି ଘଣ୍ଟାଟିକୁ କାଢ଼ିବାକୁ ଚେଷ୍ଟା କରେ, ତାକୁ ହାଲକା କରେଣ୍ଟ ଲାଗିବ। ଆଉ ସେ କରେଣ୍ଟ ଆମେ ଜାଣିବାରେ ବହୁତ ମାମୁଲି ଅଟେ, କିନ୍ତୁ ଛୁଆମାନଙ୍କୁ ହିସାବ କରାଗଲେ ଟିକେ ଅଧିକ ଅଟେ।
ସେ କରେଣ୍ଟ ଦ୍ୱାରା କୌଣସି ପ୍ରକାର କ୍ଷତି ହେବ ନାହିଁ। ଏବେ ପ୍ରିନ୍ସିପାଲ ଭଲ ଭାବରେ ବୁଝିଗଲେ ଯେ ସାହିଲର ବାପା ସେ ଘଣ୍ଟାଟିକୁ କାହିଁକି ଆଣିଥିଲେ। ତାପରେ ପ୍ରିନ୍ସିପାଲ ସାହିଲକୁ ଡକେଇଲେ ଆଉ କହିଲେ, ସାହିଲ, ତୁ ସବୁବେଳେ ଦୁଷ୍ଟାମି କରୁଛୁ ନା? ସେ ଘଣ୍ଟା ତତେ ସେଇଥିପାଇଁ ଧକ୍କା ଦେଇଛି। ସେ ଘଣ୍ଟାରେ କୌଣସି ପ୍ରକାର ଭୂତ ନାହିଁ। ସେ ଘଣ୍ଟାଟି ଅସଲରେ ଗୋଟିଏ କୁହୁକ ଘଣ୍ଟା। ଯଦି ତୁ ଦୁଷ୍ଟାମି ନ ହବୁ, ତାହେଲେ ସେ ଘଣ୍ଟା ତତେ କିଛି ମଧ୍ୟ କରିବ ନାହିଁ। ତାପରେ ସାହିଲ ପ୍ରିନ୍ସିପାଲ, ଟିଚର ତଥା ତା ବାପା ମାଙ୍କୁ କ୍ଷମା ପ୍ରାର୍ଥନା କଲା ଆଉ ଧୀରେ ଧୀରେ ସେ ଗୋଟିଏ ଭଲ ପିଲା ହୋଇଗଲା।